ବର୍ତ୍ତମାନ ସମୟରେ ପ୍ରାୟତଃ ସବୁ କାମରେ ପ୍ୟାନ୍ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ପ୍ୟାନ୍ କାର୍ଡ଼ ଏକ ଜରୁରୀ ଦସ୍ତାବିଜ ବନିଯାଇଛି, ଯାହା ବିନା ଆମର ବହୁ ସରକାରୀ ଓ ନୀତିଦିନିଆ କାମ ଅଧା ରହିଯାଏ। କିନ୍ତୁ ଯଦି ଆପଣ ସରକାରଙ୍କର ଆଦେଶ ଅନୁଯାୟୀ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତେବେ ଆପଣ ଏହି ଖବର ଦେଖିନିଅନ୍ତୁ। ନିତ୍ୟାନ୍ତ ଆବଶ୍ୟକୀୟ, କାରଣ ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ ଜଡ଼ିତ ତିନୋଟି ନୂଆ ନିୟମ ବିଷୟରେ ଜଣାଇବାକୁ ଯାଉଛି, ଯାହାକି 31 ମାର୍ଚ୍ଚ ପରଠାରୁ ଲାଗୁ ହେବାକୁ ଯାଉଛି। ତ ଯଦି ଫ୍ରେଣ୍ଡ, ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ସର୍ବପ୍ରଥମେ ହେଉଛି ଆଧାର କାର୍ଡ଼ ସହ ଆପଣ ନିଜ ପ୍ୟାନ୍ କାର୍ଡ଼କୁ ଲିଙ୍କ କରନ୍ତୁ। ଯଦି ଆପଣ ପ୍ୟାନ୍ କାର୍ଡ଼ ରଖିଛନ୍ତି, ତେବେ ଆପଣ ତାହାକୁ ସରକାରଙ୍କର ଆଦେଶ ଅନୁସାରେ ଆଧାର କାର୍ଡ଼ ସହ ଲିଙ୍କ କରିବା ଜରୁରୀ ଅଟେ। ସରକାରଙ୍କର ଆଦେଶ ଅନୁସାରେ ଯଦି କେହି ବି ପ୍ୟାନ୍ କାର୍ଡ଼ ଧାରକ ପ୍ୟାନ୍ କାର୍ଡ଼ ଆଧାର ସହ ଲିଙ୍କ କରିବ ନାହିଁ, ତ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ ନ କରିବା ଯୋଗୁଁ ଇନକମ୍ ଟ୍ୟାକ୍ସ ଦ୍ୱାରା ଆପଣଙ୍କ ପ୍ୟାନ୍ କାର୍ଡ଼ ଇନଭ୍ୟାଲିଡ୍ ମାନି ନିଆଯିବ। ଏଥିପାଇଁ ଲିଙ୍କ କରିବାର ସମୟ ସୀମା 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ରଖାଯାଇଛି। ଯଦି ଆପଣ ଏହି କାମ ନ କରନ୍ତି, ତେବେ ରଦ୍ଦ ହୋଇଯାଇପାରେ ଆପଣଙ୍କର ପ୍ୟାନ୍ କାର୍ଡ଼। ଭାରତ ସରକାରଙ୍କର ଆଦେଶ ଅନୁସାରେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବା ଅନିବାର୍ଯ୍ୟ କରାଯାଇଛି। ଏମିତିରେ ଯଦି କେହି ପ୍ୟାନ୍ କାର୍ଡ଼ ଧାରକ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିବେନି, ତ ତାଙ୍କର ପ୍ୟାନ୍ କାର୍ଡ଼ ରଦ୍ଦ କରି ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। Central Board of Direct Tax PAN କାର୍ଡକୁ ଆଧାର ସହ ଲିଙ୍କ କରିବାର ସମୟସୀମା 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ମାନେ ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ସମୟ ସୀମା ବାଧ୍ୟତା କରାଯାଇଛି। ଆଧାରକୁ ପ୍ୟାନ୍ କାର୍ଡ଼ ସହ ଲିଙ୍କ କରିବାର ଶେଷ ତାରିଖ ପ୍ରଥମେ 30 ଜୁନ 2018 ଥିଲା, ଯାହାକୁ ନାଗରିକମାନଙ୍କ ସୁବିଧା ପାଇଁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯଦି ଆପଣ ବି ପ୍ୟାନ୍ କାର୍ଡ଼ ରଖିଛନ୍ତି ଓ ଏ ପର୍ଯ୍ୟନ୍ତ ଆଧାର ସହ ଲିଙ୍କ କରିନାହାନ୍ତି, ତ ବର୍ତ୍ତମାନ ହିଁ କରିନିଅନ୍ତୁ, ନଚେତ୍ ଆପଣଙ୍କର ପ୍ୟାନ୍ କାର୍ଡ଼ ରଦ୍ଦ ହୋଇଯିବ। ଆଶା କରୁଛି ଫ୍ରେଣ୍ଡ, ପ୍ୟାନ୍ କାର୍ଡ଼ ଜଡ଼ିତ ନୂଆ ନିୟମ ବା ସୂଚନା ବିଷୟରେ ଆପଣମାନଙ୍କୁ ଠିକ୍ସେ କହିପାରିଥିବି। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏହି ଇନଫର୍ମେସନଟିକୁ ନିଜ ଫ୍ରେଣ୍ଡ ଏବଂ ରିଲେଟିଭ ମାନଙ୍କୁ ସେୟାର କରନ୍ତୁ, ତାକି ସେମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.